ପଚାରୁଛି, କହ କଣ ସବୁ, କହ କଣ ସବୁ?
ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନୁ? ଏଇ ସତ କହ, କିଏ ସେ ପିଲା? କାହା ସହିତ ତୋର ଖରାପ ସମ୍ପର୍କ ଅଛି? ଆବେ କହ ବେ।
ଏ ଅଂଶୁ, ଅଂଶୁ ବାବା, ଘରେ ଗେଷ୍ଟ ମାନେ ଅଛନ୍ତି। ଏ ବିଷୟରେ ଆମେ ଦେଖ, ଏ କଥା ସେମାନେ ଶୁଣିଲେ ଆମର ମାନ ଇଜ୍ଜତ ରହିବ ତ?
ମାନ ଇଜ୍ଜତ? ଆମର ମାନ ଇଜ୍ଜତ ଅଛି ବାପା? ଆରି ପାଇଁ ଆମର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ଶୁଣିବ ଆଉ ପ୍ରେମିକର ଲଭ୍ ଲେଟର ବିଷୟରେ ଶୁଣିବ? ତେବେ ଶୁଣ। ତମେ ସିନା ମତେ ଭଲ ପାଇ ଆଉ କାହାକୁ ବାହା ହେଇଗଲ, ହେଲେ ମୁଁ ଏବେ ବି ତମକୁ ଭଲ ପାଉ। ମୁଁ ଜାଣେ ତମେ ତମ ପ୍ରଥମ ପ୍ରେମିକକୁ କେବେ ବି ଭୁଲି ପାରିବନି। I miss you, Puja. I wait you. Please come back.
ନାଇଁ, ମତେ ବିଶ୍ୱାସ କର, ମୋର କେହି ବି ପ୍ରେମିକ ନାହାନ୍ତି।
କେହି ନାହାନ୍ତି? ତାର ତୋର ଅସଲ ଫଟୋ କହ, ଇଏ ତୁ ନୁହଁ? ଆରେ କେତେ ଆଉ ତୁ ମିଛ କହିବୁ?
କଣ ହେଇଛି ବୋହୂମା, କଣ ହେଇଛି? ମତେ କଥାଟା ଖୋଲି କୁହ। ଯଦି କେହି ତୁମକୁ ବ୍ଲାକମେଲ କରୁଥାଏ, ତାହେଲେ ମତେ କୁହ, ତା କଥା ମୁଁ ବୁଝିବି।
ଆରେ ଏମିତି ଚୁପଚାପ କଣ୍ଢେଇକୁ ଭଳି ଠିଆ ହେଇଛ କଣ? ଏ ଦେଖ, ଭଲରେ କହୁଛି, ମୋ ମୁଣ୍ଡକୁ ପିତ୍ତ ଚଢାନି।
ଏ ଅଂଶୁ, ଏ ବିଷୟରେ ଆମେ ପରେ ମାନେ କାଲି କଥା ହବା, କାଲି, କାଲି।
ନାଇଁ ବାପା, ଆଜି ଏ କଥାଟା ଏଇଠି ଫାଇନାଲ ହବ, ତାପରେ ଯାଇକି ମୁଁ ଚୁପ୍ ରହିବି। ଆପଣ କୁହନ୍ତୁ ବାପା, ଗୋଟେ ନବବିବାହିତ ସ୍ତ୍ରୀ ନାଁରେ ସବୁ କଥା ଶୁଣିଲେ କୋଉ ସ୍ୱାମୀଟା ଧୈର୍ଯ୍ୟ ଧରି ରହିବ? କୁଆ ନାହିଁ ବୋଲା ନାହିଁ, ରାସ୍ତା କଡ଼କୁ ଅନାଥ ଝିଅଟାକୁ ଉଠେଇ ହେଲା କନ୍ୟା ଦେଶମୁଖ ବଂଶର ବୋହୂ। ତେବେ ଦେଖିଲେ ତ?
ଆରେ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଭୁଲ ଅଛି। କୋଉ ମଣିଷ ଜୀବନ ଏମିତି ଭୁଲ ନାହିଁ? ଆ ହୁଏତ ସେମିତି କିଛି ଭୁଲ ମୋ ବୋହୂ ଜୀବନରେ ଘଟି ଯାଇଛି।
ଖାଲି ଭୁଲ ନୁହେଁ ବାପା, she is a criminal. ଆଉ ଏଭଳି କ୍ରିମିନାଲଟାକୁ ସୁଟ୍ କରିଦେବା ଉଚିତ।
ମୁଁ କହୁଛି, ମୋର କେହି ଜଣେ ଶତ୍ରୁ ମୋ ଉପରେ ରାଗ ସୁଝିବା ପାଇଁ ଏମିତି ଗୋଟେ ପ୍ଲାନ୍ କରୁଛେ। ମୋ ବୋହୂ ଗଙ୍ଗା ଜଳ ଭଳି ପବିତ୍ର।
କିନ୍ତୁ ତାର ଏ ଫଟୋ, ଇଏ ତ ମିଛ ନୁହେଁ ନା? ଶୁଣନ୍ତୁ ବାପା, ମୋ ସ୍ତ୍ରୀ ସହିତ ମୁଁ ସଂସାର କରିବି, କିନ୍ତୁ ଆପଣ ନୁହନ୍ତି। ଆଜିଠାରୁ ଏଇଟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏଇଟାକୁ ମୁଁ ଘୃଣା କରେ। I hate her.
ଘୃଣା କରନ୍ତୁ, ଘୃଣାର ଛେପ ମୋ ମୁହଁକୁ ପକାନ୍ତୁ, ହେଲେ ମତେ ଏ ଘରୁ ବାହାର କରିଦିଅନ୍ତୁନି ବାବୁ, ମତେ ଏ ଘରୁ ବାହାର କରିଦିଅନ୍ତୁନି।
କାଇଁ, କୋଉ ପରିଚୟ ନେଇ ଘରେ ରହିବୁ?
ଚାକରାଣୀ ବାବୁ, ମୁଁ ଏ ଘରର ଚାକରାଣୀ। ମୁଁ ତ ଅନାଥିନୀଟିଏ, ମୋର ବା ମାନ ଇଜ୍ଜତ କେତେ? ହେଲେ ମୁଁ ଏ ଘରୁ ଚାଲିଗଲେ ଆପଣଙ୍କ ମାନ ଇଜ୍ଜତ ଆଞ୍ଚ ଆସିବ, ବାର ଲୋକ ତେର କଥା ପ୍ରଶ୍ନ କରିବେ। ମୁଁ ସତ କହୁଛି ବାବୁ, ମୁଁ ବଞ୍ଚିଥିବା ଯାଏ ମୋ ଅଧିକାର ମୁଁ କେବେ ବି ଦାବି କରିବିନି। ମତେ ଏତିକି ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏଇ! ଛୁନା ମତେ। ଶୁଣ, ବାପାଙ୍କ ମାନ ସମ୍ମାନ ପାଇଁ ତୁ ଏ ଘରେ ରହିପାରୁ, ହେଲେ କୌଣସି ଦିନ ମତେ ନିଜର କରିବା ପାଇଁ ଚେଷ୍ଟା ବି କରିବୁନି, କାହିଁକି ନା ତୁ ମୋ ପାଇଁ ମରି ସାରିଛୁ।
ଏଠି ରାତି ଲାଗେ ମିଛ, ସାଥି ଲାଗେ ମିଛ। ଏଠି ରାତି ଲାଗେ ମିଛ, ସାଥି ଲାଗେ ମିଛ।
ଆପଣ ଏଥର ଖୁସି ତ ବାପା? କେତେ ମହାନତା ଦେଖେଇ ମତେ ଏ ଘରକୁ ବୋହୂ କରିକି ଆଣିଥିଲେ। ଏଇ 4 ଦିନ ଭିତରେ ଏତେ ଖୁସି ମୋ ମୁଣ୍ଡ ଉପରେ ଅଜାଡ଼ି ହେଇଗଲା ଯେ ମୁଁ ଭଗବାନଙ୍କୁ ବି ଭୁଲିଗଲି। ହେଲେ ଅତୀତ ଝଡ଼ଟା ମୋ ସୁଖର ସଂସାରକୁ ଭାଙ୍ଗି ଚୁରମାର କରିଦେଲା, ଚୁରମାର କରିଦେଲା, ମୋ ସଂସାରକୁ ଚୁରମାର କରିଦେଲା।
ମୋ ପୁଅର ଏ ପ୍ରକାର ବ୍ୟବହାର ପାଇଁ ମୁଁ ତୋ ପାଖରେ ହାତ ଯୋଡୁଛି ରେ ମା।
ନାଇଁ ବାପା, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ତାଙ୍କ ଜାଗାରେ ଯିଏ ବି ଥାନ୍ତା, ସେ ଠିକ ଏଇଆ ହିଁ କରିଥାନ୍ତା। ମୁଁ ତାଙ୍କ ଦୋଷ ଦଉନି ବାପା, ସବୁ ଦୋଷ ହଉଛି ମୋ କପାଳର।
ଯିଏ ମୋ ହସ ଖୁସିର ସଂସାରରେ ନିଆଁ ଲଗେଇ ଦେଇଛି, ମୁଁ ତାକୁ ପ୍ରମାଣର ସହିତ କୋର୍ଟର କାଠ ଗଡ଼ାରେ ଠିଆ କରେଇବି। ତୁ ଖାଲି ଟିକେ ଧୈର୍ଯ୍ୟ ଧର ମା।
ଧୈର୍ଯ୍ୟ ଧରି ବାପା, ଆପଣ କଥା ମାନି ମୁଁ ଧୈର୍ଯ୍ୟ ଧରିବି। ମୁଁ ଆତ୍ମହତ୍ୟା କରିଦେଲେ ମୁଁ ଗୋଟେ ଚରିତ୍ରହୀନ ବୋଲି ପ୍ରମାଣିତ ହେଇଯିବି। ମୋ ନିର୍ମଳ ଚରିତ୍ର ପ୍ରମାଣ ମୋ ସ୍ୱାମୀକୁ ନ ଦେବା ପର୍ଯ୍ୟନ୍ତ ମରଣ ମୋ ଛାଇକି ବି ଛୁଇଁ ପାରିବନି। ମୁଁ ବଞ୍ଚିବି ବାପା, ଆପଣଙ୍କ ବିଶ୍ୱାସର ଜୟ ପାଇଁ ମୁଁ ନିଶ୍ଚୟ ବଞ୍ଚିବି, ନିଶ୍ଚୟ ବଞ୍ଚିବି।
ଓ ମା, ଏ ମା।
ଭଲରେ ପଚାରୁଛି, କହ କଣ ସବୁ, କହ କଣ ସବୁ?
ମୁଁ ସତ କହୁଛି, ଏ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନୁ? ଏଇ ସତ କହ, କିଏ ସେ ପିଲା? କାହା ସହିତ ତୋର ଖରାପ ସମ୍ପର୍କ ଅଛି? ଆବେ କହ ବେ।
ଏ ଅଂଶୁ, ଅଂଶୁ ବାବା, ଘରେ ଗେଷ୍ଟ ମାନେ ଅଛନ୍ତି। ଏ ବିଷୟରେ ଦେଖ, ଏ କଥା ସେମାନେ ଶୁଣିଲେ ଆମର ମାନ ଇଜ୍ଜତ ରହିବ ତ?
ମାନ ଇଜ୍ଜତ? ଆମର ମାନ ଇଜ୍ଜତ ଅଛି ବାପା? ଆରି ପାଇଁ ଆମର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ଶୁଣିବ ଆଉ ପ୍ରେମିକର ଲଭ୍ ଲେଟର ବିଷୟରେ ଶୁଣିବ? ତେବେ ଶୁଣ। ତମେ ସିନା ମତେ ଭଲ ପାଇ ଆଉ କାହାକୁ ବାହା ହେଇଗଲ, ହେଲେ ମୁଁ ଏବେ ବି ତମକୁ ଭଲ ପାଉ। ମୁଁ ଜାଣେ ତମେ ତମ ପ୍ରଥମ ପ୍ରେମିକକୁ କେବେ ବି ଭୁଲି ପାରିବନି। I miss you, Puja. I wait you. Please come back.
ନାଇଁ, ମତେ ବିଶ୍ୱାସ କର, ମୋର କେହି ବି ପ୍ରେମିକ ନାହାନ୍ତି।
କେହି ନାହାନ୍ତି? ତାର ତୋର ଅସଲ ଫଟୋ କହ, ଇଏ ତୁ ନୁହଁ? ଆରେ କେତେ ଆଉ ତୁ ମିଛ କହିବୁ?
କଣ ହେଇଛି ବୋହୂମା, କଣ ହେଇଛି? ମତେ କଥାଟା ଖୋଲି କୁହ। ଯଦି କେହି ତୁମକୁ ବ୍ଲାକମେଲ କରୁଥାଏ, ତାହେଲେ ମତେ କୁହ, ତା କଥା ମୁଁ ବୁଝିବି।
ଆରେ ଏମିତି ଚୁପଚାପ କଣ୍ଢେଇକୁ ଭଳି ଠିଆ ହେଇଛ କଣ? ଏ ଦେଖ, ଭଲରେ କହୁଛି, ମୋ ମୁଣ୍ଡକୁ ପିତ୍ତ ଚଢାନି।
ଏ ଅଂଶୁ, ଏ ବିଷୟରେ ଆମେ ପରେ ମାନେ କାଲି କଥା ହବା, କାଲି, କାଲି।
ନାଇଁ ବାପା, ଆଜି ଏ କଥାଟା ଏଇଠି ଫାଇନାଲ ହବ, ତାପରେ ଯାଇକି ମୁଁ ଚୁପ୍ ରହିବି। ଆପଣ କୁହନ୍ତୁ ବାପା, ଗୋଟେ ନବବିବାହିତ ସ୍ତ୍ରୀ ନାଁରେ ସବୁ କଥା ଶୁଣିଲେ କୋଉ ସ୍ୱାମୀଟା ଧୈର୍ଯ୍ୟ ଧରି ରହିବ? କୁହା ନାହିଁ, ବୋଲା ନାହିଁ, ରାସ୍ତା କଡ଼କୁ ଅନାଥ ଝିଅଟାକୁ ଉଠେଇ ହେଲା କଣ ନା ଦେଶମୁଖ ବଂଶର ବୋହୂ। ତେବେ ଦେଖିଲେ ତ?
ଆରେ ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଭୁଲ ଅଛି। କୋଉ ମଣିଷ ଜୀବନ ଏମିତି ଭୁଲ ନାହିଁ? ହୁଏତ ସେମିତି କିଛି ଭୁଲ ମୋ ବୋହୂ ଜୀବନରେ ଘଟି ଯାଇଛି।
ଖାଲି ଭୁଲ ନୁହେଁ ବାପା, she is a criminal. ଆଉ ଏଭଳି କ୍ରିମିନାଲଟାକୁ ସୁଟ୍ କରିଦେବା ଉଚିତ।
ମୁଁ କହୁଛି, ମୋର କେହି ଜଣେ ଶତ୍ରୁ ମୋ ଉପରେ ରାଗ ସୁଝିବା ପାଇଁ ଏମିତି ଗୋଟେ ପ୍ଲାନ୍ କରୁଛେ। ମୋ ବୋହୂ ଗଙ୍ଗା ଜଳ ଭଳି ପବିତ୍ର।
କିନ୍ତୁ ତାର ଏ ଫଟୋ, ଇଏ ତ ମିଛ ନୁହେଁ ନା? ଶୁଣନ୍ତୁ ବାପା, ମୋ ସ୍ତ୍ରୀ ସହିତ ମୁଁ ସଂସାର କରିବି, କିନ୍ତୁ ଆପଣ ନୁହଁ। ଆଜିଠାରୁ ଏଇଟା ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏଇଟାକୁ ମୁଁ ଘୃଣା କରେ। I hate her.
ଘୃଣା କରନ୍ତୁ, ଘୃଣାର ଛେପ ମୋ ମୁହଁକୁ ପକାନ୍ତୁ, ହେଲେ ମତେ ଏ ଘରୁ ବାହାର କରିଦିଅନ୍ତୁନି ବାବୁ, ମତେ ଏ ଘରୁ ବାହାର କରିଦିଅନ୍ତୁନି।
କାଇଁ, କୋଉ ପରିଚୟ ନେଇ ଘରେ ରହିବୁ?
ଚାକରାଣୀ ବାବୁ, ମୁଁ ଏ ଘରର ଚାକରାଣୀ। ମୁଁ ତ ଅନାଥିନୀଟିଏ, ମୋର ବା ମାନ ଇଜ୍ଜତ କେତେ? ହେଲେ ମୁଁ ଏ ଘରୁ ଚାଲିଗଲେ ଆପଣଙ୍କ ମାନ ଇଜ୍ଜତ ଆଞ୍ଚ ଆସିବ, ବାର ଲୋକ ତେର କଥା ପ୍ରଶ୍ନ କରିବେ। ମୁଁ ସତ କହୁଛି ବାବୁ, ମୁଁ ବଞ୍ଚିଥିବା ଯାଏ ମୋ ଅଧିକାର ମୁଁ କେବେ ବି ଦାବି କରିବିନି। ମତେ ଏତିକି ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଏଇ! ଛୁନା ମତେ। ଶୁଣ, ବାପାଙ୍କ ମାନ ସମ୍ମାନ ପାଇଁ ତୁ ଏ ଘରେ ରହିପାରୁ, ହେଲେ କୌଣସି ଦିନ ମତେ ନିଜର କରିବା ପାଇଁ ଚେଷ୍ଟା ବି କରିବୁନି, କାହିଁକି ନା ତୁ ମୋ ପାଇଁ ମରି ସାରିଛୁ।
ଏଠି ରାତି ଲାଗେ ମିଛ, ସାଥି ଲାଗେ ମିଛ। ଏଠି ରାତି ଲାଗେ ମିଛ, ସାଥି ଲାଗେ ମିଛ।
ଆପଣ ଏଥର ଖୁସି ତ ବାପା? କେତେ ମହାନତା ଦେଖେଇ ମତେ ଏ ଘରକୁ ବୋହୂ କରିକି ଆଣିଥିଲେ। ଏଇ 4 ଦିନ ଭିତରେ ଏତେ ଖୁସି ମୋ ମୁଣ୍ଡ ଉପରେ ଅଜାଡ଼ି ହେଇଗଲା ଯେ ମୁଁ ଭଗବାନଙ୍କୁ ବି ଭୁଲିଗଲି। ହେଲେ ଅତୀତ ଝଡ଼ଟା ମୋ ସୁଖର ସଂସାରକୁ ଭାଙ୍ଗି ଚୁରମାର କରିଦେଲା, ଚୁରମାର କରିଦେଲା, ମୋ ସଂସାରକୁ ଚୁରମାର କରିଦେଲା।
ମୋ ପୁଅର ଏ ପ୍ରକାର ବ୍ୟବହାର ପାଇଁ ମୁଁ ତୋ ପାଖରେ ହାତ ଯୋଡୁଛି ରେ ମା।
ନାଇଁ ବାପା, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ। ତାଙ୍କ ଜାଗାରେ ଯିଏ ବି ଥାନ୍ତା, ସେ ଠିକ ଏଇଆ ହିଁ କରିଥାନ୍ତା। ମୁଁ ତାଙ୍କ ଦୋଷ ଦଉନି ବାପା, ସବୁ ଦୋଷ ହଉଛି ମୋ କପାଳର।
ଯିଏ ମୋ ହସ ଖୁସିର ସଂସାରରେ ନିଆଁ ଲଗେଇ ଦେଇଛି, ମୁଁ ତାକୁ ପ୍ରମାଣର ସହିତ କୋର୍ଟର କାଠ ଗଳାରେ ଠିଆ କରେଇବି। ତୁ ଖାଲି ଟିକେ ଧୈର୍ଯ୍ୟ ଧର ମା।
ଧୈର୍ଯ୍ୟ ଧରି ବାପା, ଆପଣ କଥା ମାନି ମୁଁ ଧୈର୍ଯ୍ୟ ଧରିବି। ମୁଁ ଆତ୍ମହତ୍ୟା କରିଦେଲେ ମୁଁ ଗୋଟେ ଚରିତ୍ରହୀନ ବୋଲି ପ୍ରମାଣିତ ହେଇଯିବି। ମୋ ନିର୍ମଳ ଚରିତ୍ର ପ୍ରମାଣ ମୋ ସ୍ୱାମୀକୁ ନ ଦେବା ପର୍ଯ୍ୟନ୍ତ ମରଣ ମୋ ଛାଇକି ବି ଛୁଇଁ ପାରିବନି। ମୁଁ ବଞ୍ଚିବି ବାପା, ଆପଣଙ୍କ ବିଶ୍ୱାସର ଜୟ ପାଇଁ ମୁଁ ନିଶ୍ଚୟ ବଞ୍ଚିବି, ନିଶ୍ଚୟ ବଞ୍ଚିବି।
ଓ ମା, ଏ ମା।